ଉସୁକାଇଲା କିଏ? ସାଧାରଣତନ୍ତ୍ର ଦିବସରେ ଦର୍ଶକ ବନ୍ଧୁ, ଚାଷୀ ସଂଗଠନଙ୍କ ଅସାଧାରଣ ଟ୍ରାକ୍ଟର ରାଲି ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। କେହି କେହି କହୁଛନ୍ତି ଯେ ଦିଲ୍ଲୀ ହିଂସା ପଛରେ କିଛି ଚାଷୀ ସଂଗଠନର ହାତ ଅଛି, ଆଉ କିଏ କହୁଛି ଚାଷୀଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସ 22 ଜଣଙ୍କ ନାଁରେ ଏଫଆଇଆର ରୁଜୁ କରିଛି, ଯାହା ଭିତରେ ଅଛନ୍ତି ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ, ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତ, ଦର୍ଶନ ସିଂ ଅଛନ୍ତି, ବଲବୀର ସିଂଙ୍କ ନାଁ ସମେତ 9 ଜଣ କୃଷକ ନେତାଙ୍କର ନାଁ ମଧ୍ୟ ଏହି ଏଫଆଇଆରରେ ଅଛି। ଏବେ 200ରୁ ଅଧିକ ଲୋକଙ୍କୁ ପୋଲିସ ଅଟକ ରଖିଛି। ହିଂସାକାରୀଙ୍କୁ ଚିହ୍ନଟ ପାଇଁ ଫୋନ୍ କ୍ୟାମେରା, ସିସିଟିଭି ଏବଂ ଡ୍ରୋନ୍ ଫୁଟେଜ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ଲାଲକିଲ୍ଲା ହିଂସାର ତଦନ୍ତ ଭାର ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ବଡ଼ କଥା ହେଉଛି ଏଇଆ, 2 ମାସରୁ ଅଧିକ ସମୟ ଧରି ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ଚାଲିଥିଲା। ହେଲେ ଗତକାଲିର ହିଂସା ପୁରା ଚାଷୀ ଆନ୍ଦୋଳନକୁ ଏକ ପ୍ରକାର ପାଣିଚିଆ କରି ପକାଇଛି। କାରଣ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଏବଂ ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏବେ ଆଗକୁ କ'ଣ ହେବ, ଚାଷୀ ସରକାର ଆଲୋଚନା ହେବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆନ୍ଦୋଳନ ଚାଲିବ ଯାହା ଆଗ ଭଳି ଚାଲିଥିଲା ନା ଚାଷୀ ସଂଗଠନ ଆନ୍ଦୋଳନରୁ ଓହରିଯିବେ, ତାକୁ ନେଇ ବି ଏବେ ପ୍ରଶ୍ନ ଉଠୁଛି। ହେଲେ ସବୁଠୁ ବଡ଼ ପ୍ରଶ୍ନ ଏହାକୁ ନେଇ ହେଉଛି ଯେ ଚାଷୀଙ୍କୁ ଉସୁକାଇଲା କିଏ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଅତିଥି ଅଛନ୍ତି, ମୁଁ ପରିଚୟ କରି ରଖିବାକୁ ଚାହିଁବି। ସରୋଜ ମହାନ୍ତି ରହିଛନ୍ତି ଚାଷୀ ନେତା ଏବଂ ଆମ ସହିତ ଡକ୍ଟର ଯତୀନ ମହାନ୍ତି ରହିଛନ୍ତି ବିଜେପି ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ସରୋଜ ମହାନ୍ତି, କାହା ପାଇଁ ଏତେ ସବୁ ଘଟିଗଲା? ଗତକାଲି ଯାହା ହେଲା ତା ପାଇଁ କିଏ ଦାୟୀ?
ପ୍ରଥମ ତ ମୁଁ କହିବି ଯେ 2 ମାସ ଧରିକିରି ଯୋଉ ପ୍ରକାର ଆନ୍ଦୋଳନ ଚାଲିଥିଲା ଏବଂ ସେ ଦୃଷ୍ଟିରୁ ଯୋଉ ଶତାଧିକ ଚାଷୀ ମୃତ୍ୟୁବରଣ କରିଛନ୍ତି, ସେଇଟା ହିଁ ସବୁଠୁ ବଡ ହିଂସା, ଯୋଉଟା ଲୋକମାନଙ୍କୁ ଦେଖାଯାଉ ନାହିଁ। ଅନ୍ୟପଟେ ହେଲା ଯେ ଏତେ ଲମ୍ବା ସମୟ ଧରିକିରି ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲୁଛି, ସୁପ୍ରିମକୋର୍ଟ ସ୍ଥଗନ ଆଦେଶ ଦଉଛି, ଏଭଳିଆ ପରିସ୍ଥିତିରେ ଆଇନଟାକୁ ରଦ୍ଦ କରିକିରି ପରବର୍ତ୍ତୀ ସମୟରେ ବ୍ୟାପକ ବିଚାର ବିମର୍ଶ ମାଧ୍ୟମରେ ପୁଣି ନୂଆ ଆଇନ ତିଆରି କରାଯାଇ ପାରିଥାନ୍ତା ଏବଂ ଏମଏସପି କୁ ନେଇକିରି ଯୋଉ ଦାବି ରହିଛି।
ସାର୍, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଗତକାଲି ଯାହା ସବୁ ହେଲା ଏଥିପାଇଁ କିଏ ଦାୟୀ? ଇଏ ଚାଷୀମାନେ କରିଛନ୍ତି ନା ଆଉ କିଏ ସବୁ କରିଛନ୍ତି?
ନାଇଁ, ମୁଁ ତ କହିବି ଯେ ଏ ପ୍ରକାର ଗୋଟେ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ଏ ପରିସ୍ଥିତି ପାଇଁ ସରକାର ନିଜେ ଦାୟୀ, କେନ୍ଦ୍ର ସରକାର ପ୍ରଥମତଃ। ଦ୍ୱିତୀୟରେ ହେଲା, ଯୋଉ ସମୟରେ ର୍ୟାଲି ଆରମ୍ଭ ହଉଥିଲା, ପ୍ୟାରେଡ, ସେଇ ସମୟରେ ବହୁ ଜାଗାରେ ବ୍ୟାରିକେଡ ରଖି ଦିଆ ହେଇଥିଲା, ଯୋଉ ବ୍ୟାରିକେଡ ଗୁଡାକ ଖୋଲା ହେଇନଥିଲା। ଅନ୍ୟପଟେ ମୁଁ କହିବି ଯେ ଚାଷୀ ଆନ୍ଦୋଳନକୁ ଅପନିନ୍ଦିତ କରିବା ପାଇଁ, ଭଣ୍ଡୁର କରିବା ପାଇଁ କିଛି ଅସାମାଜିକ ତତ୍ତ୍ୱ ପ୍ରକୃତରେ ନିର୍ଦ୍ଦିଷ୍ଟ ଏଇ ପ୍ରକାର ଗୋଟେ ଭୂମିକା ନିର୍ବାହ କରିଛନ୍ତି ଏବଂ ଯୋଉ
ସରୋଜ ବାବୁ, ବିନା ହିଂସାର ରାସ୍ତାକୁ ଆପଣେଇକି ଏ ରାଲି କଣ ସଫଳ ହେଇପାରି ନଥାନ୍ତା?
ନା, ଆପଣ ଯଦି ଦେଖିବେ ଭଲ ଭାବରେ ଯେ ତିନିଟି ଅଞ୍ଚଳରୁ ଯୋଉ ର୍ୟାଲି ଆରମ୍ଭ ହେଇଥିଲା, ପ୍ରାୟ 90 ଶତକଡ଼ାରୁ ଅଧିକ ସଫଳତାର ସହିତ ସେମାନେ ପ୍ୟାରେଡ ଶେଷ କରିଥିଲେ। ମାତ୍ର ଯୋଉ ଦି ତିନିଟା ଜାଗା, ନନ୍ଦେଲିଆ ହେଲା, ଆଇଟିଓ ହେଲା, ଲାଲକିଲ୍ଲାର ହେଲା, ଯୋଉ ପ୍ରକାର କିଛି ପରିମାଣରେ ଆମେ ଅରାଜକତା ଦେଖିଲେ, ଅରାଜକତା ପଛରେ ଯୋଉ ପ୍ରକାର ଅସାମାଜିକ ତତ୍ତ୍ୱ ରହିଛନ୍ତି, ଦୀପ ସନ୍ଧୁଙ୍କର ନାଁ ଆସୁଛି, ସେ ସନି ଦେଓଲଙ୍କ ସହିତ ଜଡିତ, ବିଜେପି ସହିତ ଜଡିତ ସେ। ଏବଂ ଚାଷୀ ସଂଗଠନ ସିଧାସଳଖ ଭାବରେ
ହଁ, ସିଧାସଳଖ ଆପଣ ଯେହେତୁ ବିଜେପିର ନାଁ ନେଉଛନ୍ତି, ଡକ୍ଟର ଯତୀନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ବିଜେପି ମୁଖପାତ୍ର। ବିଜେପିର ହାତ ଥିଲା ସାର୍ ନା ଆଉ କାହାର ହାତ ଥିଲା? ଏ ଯାହା ସବୁ କଲେ ଗତକାଲି ଚାଷୀମାନେ କଲେ ନା ଅନ୍ୟ କୌଣସି ସାମାଜିକ ତତ୍ତ୍ୱ କଲେ? ଇଏ ସାମାଜିକ ତତ୍ତ୍ୱର ନାଁ ବିଜେପି କି, ଯାହା ବର୍ତ୍ତମାନ ଚାଷୀମାନେ ଅଭିଯୋଗ ଆଣୁଛନ୍ତି? ରାକେଶ ଟିକୈତ ଇଏ ଅଭିଯୋଗ ଆଣିଛନ୍ତି।
ହଜାର ହଜାର ସଂଖ୍ୟାରେ ଚାଷୀ ନାଁରେ ଯୋଉମାନେ ବସିଛନ୍ତି, ଯୋଉମାନେ କାଲି ଦିଲ୍ଲୀ ଉପରେ ଆକ୍ରମଣ କଲେ, ଭାରତର ସାର୍ବଭୌମତ୍ୱ ଉପରେ, ଗଣତନ୍ତ୍ର ଉପରେ, ତାର ଅସ୍ମିତା ଉପରେ ଯୋଉମାନେ ଆକ୍ରମଣ କଲେ, ସେମାନେ ସବୁ ବିଜେପି ଲୋକ, ଏକଥା ସରୋଜ ବାବୁ କହୁଛନ୍ତି। ଦୀପ ସାନ୍ଧୁ ଏତେ ବଡ ନେତା ଯେ ସେ ଡାକିଦେଲେ ହଜାର ହଜାର ସଂଖ୍ୟାରେ ଚାଷୀ ଟ୍ରାକ୍ଟର ଧରି ସେଠି ପହଞ୍ଚିଗଲେ। ତା ପୂର୍ବରୁ ମଧ୍ୟ ଦୀପ ସାନ୍ଧୁ ବସିକି ଯୋଉ ହଜାର ହଜାର ସଂଖ୍ୟାର ସେଠି ଚାଷୀ ନାଁରେ ଯୋଉମାନେ ବସିଛନ୍ତି, ସେମାନଙ୍କୁ ଆଣିକି ସେଠି ଜମା କରିଥିଲେ। ତେଣୁ ଦୀପ ସାନ୍ଧୁ ହଉଛନ୍ତି ସବୁଠୁ ବଡ ନେତା ଏବଂ ସେ ବିଜେପିରେ ଥିଲେ। ତେଣୁ ଇଏ ସବୁ ହାସ୍ୟାସ୍ପଦ କଥା କହିକି ଯୋଉଭଳି ଭାବରେ ଆଜି ଚାଷୀ ସଂଗଠନ ନାଁରେ ଯୋଉ ଅରାଜକ ତତ୍ତ୍ୱ, ଦେଶ ବିରୋଧୀ ତତ୍ତ୍ୱ ସେଠି ବସିଛନ୍ତି।
ତାଙ୍କୁ ଆଜି ସମର୍ଥନ କରିବା ପାଇଁ କିଛି ଲୋକ ଦେଶରେ ବାହାରିଛନ୍ତି ଏବଂ ସେଇ ନାରେସନ ସବୁ ଦଉଛନ୍ତି, ବର୍ଣ୍ଣନା ସବୁ ତିଆରି କରୁଛନ୍ତି, ସେ ଲଜିକ ସବୁ, ତର୍କ ସବୁ ତିଆରି କରୁଛନ୍ତି, ଯାହାକି ଆଜି ଜନସାଧାରଣଙ୍କ ଆଗରେ ତାର ମୁଖା ଖୋଲି ଯାଇଛି।
କିନ୍ତୁ ଡକ୍ଟର ମହାନ୍ତି, ଲୋକମାନେ ଆପଣଙ୍କୁ ପ୍ରଶ୍ନ ଉଠେଇବେନି? 2 ମାସ ଧରି ଯେଉଁ ଚାଷୀମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିପାରିଲେ, ଗତକାଲି କ'ଣ ସେମାନେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିପାରିନଥାନ୍ତେ?
ପ୍ରଶ୍ନ ତ ସେଇଠି ଉଠୁଛି। ଯୋଉ କଥା କହୁଛନ୍ତି ଯେ 2 ମାସ ଧରିକି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଥିଲେ ଏବଂ ଆନ୍ଦୋଳନ କରୁଥିଲେ, ଟ୍ରାକ୍ଟର ଆନ୍ଦୋଳନ କରିବା ପାଇଁ, ଟ୍ରାକ୍ଟର ରାଲି କରିବା ପାଇଁ ଜିଦ୍ ଧରିଲେ ଯେ ଆମେ 26 ଜାନୁଆରୀ ଦିନ ହିଁ କରିବୁ, ଯୋଉ ଦିନ କି ଦେଶରେ ଯାହା ହବ ତାକୁ ସାରା ବିଶ୍ୱ ଦେଖିବ ଏବଂ ବିଶ୍ୱ ଆଗରେ ଭାରତର ମଥା ନତମସ୍ତକ।
ଡକ୍ଟର ମହାନ୍ତି, ଏତେ ସବୁ ଜିନିଷ ହେବାର ଥିଲା, ଇଣ୍ଟେଲିଜେନ୍ସ ଫେଲୁଅର ରହିଲା କି? ପୋଲିସ ଜାଣିପାରିଲାନି ଏତେ ସବୁ ଜିନିଷ ଘଟିବାର ଥିଲା? ଇଏ ଗୋଟେ ଗୁଇନ୍ଦାଗିରିର ଅଭାବ ରହିଲା।
ପୁଲିସ ସହିତ କଥାବାର୍ତ୍ତା କରିକି ଯୋଉ ଚାଷୀ ଆନ୍ଦୋଳନର ନେତାମାନେ ସେଠି ବସିଛନ୍ତି, ନିଜକୁ ନେତା କହିକି ଚାଷୀ ସଂଗଠନ ମାନଙ୍କର 400 ସଂଗଠନର ନେତା ବସିଛନ୍ତି, ସେମାନଙ୍କ ସହିତ ବାରମ୍ବାର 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 କଥା ହେଇକି 5 ରାଉଣ୍ଡ କଥା ପରେ ଏ କଥା ଫାଇନାଲ ହେଇଥିଲା ଯେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ନିର୍ଦ୍ଦିଷ୍ଟ ରୁଟରେ ଟ୍ରାକ୍ଟର ଆନ୍ଦୋଳନ, ଟ୍ରାକ୍ଟର ରାଲି କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ତାଙ୍କର ରାଲି ସମାପ୍ତ କରିବେ। ତାଙ୍କୁ ସମୟ ଦିଆଯାଇଥିଲା 11ଟା ବେଳେ ଆରମ୍ଭ କରିବା ପାଇଁ। 11ଟା ପୂର୍ବରୁ ସେମାନେ ଯୋଉ କଥା ସରୋଜ ମହାନ୍ତି କହିଲେ ଯେ ସେମାନେ ତାଙ୍କୁ ଯୋଉ କିଛିଟା ବ୍ୟାରିକେଡ ଯୋଉ ବନ୍ଧା ହେଇଥିଲା ସେ ଖୋଲା ହେଇନଥିଲା। ସେମାନେ 11ଟା ବେଳୁ ରାଲି ଆରମ୍ଭ ହେବା ପାଇଁ ନିର୍ଦ୍ଦିଷ୍ଟ ସମୟ, 10ଟା ବେଳୁ ଖୋଲିକି ତାଙ୍କୁ ସ୍ୱାଗତ କରାଯାଇଥାନ୍ତା। ତେଣୁ ଏସବୁ ହାସ୍ୟାସ୍ପଦ କଥା କହିକି ଆଜି ଦେଶ ବିରୋଧରେ ଯୋଉ ଷଡଯନ୍ତ୍ର ଚାଲିଛି, ସେ ଷଡଯନ୍ତ୍ରର ଶିକାର ହେଇଛନ୍ତି ଚାଷୀ ସମୁଦାୟ। ଚାଷୀ ସମୁଦାୟକୁ
ଡକ୍ଟର ମହାନ୍ତି, ଗୋଇନ୍ଦା ବିଭାଗ ଚାହିଁଥିଲେ ଏସବୁକୁ ଏଡେଇ ପାରିଥାନ୍ତା କି ନାହିଁ? ଆପଣ ସ୍ୱୀକାର କରିବେ କି ନାହିଁ? ଯଦି ଏତେ ସବୁ ହେବାର ଥିଲା, ଆଗତୁରା କାହିଁକି ଆମର ଇଣ୍ଟେଲିଜେନ୍ସ ଆକ୍ଟିଭ ରହିଲା ନାହିଁ? ଅନ୍ତତଃ ପକ୍ଷେ ଆମେ କହିପାରିବା ପଥର ଏବଂ ବାଡ଼ି ମାଧ୍ୟମରେ କଥା ସୀମିତ ରହିଗଲା। ଯଦି କୌଣସି ଅସାମାଜିକ ତତ୍ତ୍ୱ ସେହି ଜାଗାରେ ବୋମା କି ଫାୟାରିଂ କରିଥାନ୍ତେ, କଥା ତ ଆହୁରି ବଢି ଯାଇଥାନ୍ତା।
ତେଣୁ ସେଇ କଥା ତ କୁହାଯାଉଛି ଯେ ଯୋଉମାନେ ଚାଷୀର ଆଢୁଆଳରେ ବା ଚାଷୀର ମୁଖା ପିନ୍ଧିକି ସେମାନେ ବସିଛନ୍ତି, ସେମାନେ ସବୁ କିଏ ସେଠି ବସିଛନ୍ତି, ଏଇ କଥାକୁ ଆଜି ପ୍ରଶ୍ନ କରିବାର ଅଛି। ଇଣ୍ଟେଲିଜେନ୍ସ ଫେଲୁଅର ହେଲା କି ନାହିଁ, ଗୁଇନ୍ଦା ବିଭାଗ ଫେଲୁଅର ହେଲା କି ନାହିଁ, ସେ ତ ପଛରେ ତାକୁ ଚିନ୍ତା କରିବା, ତା ପାଇଁ ଯାହା ପାଇଁ ରେସ୍ପନ୍ସିବଲ ଅଫିସର ମାନେ ତ ଉତ୍ତର ଦେବେ। କିନ୍ତୁ ଯୋଉଭଳି ଭାବରେ କୁହାଗଲା ଯେ ଯେଉଁମାନେ ଚାଷୀ ଅନ୍ନଦାତା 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 କହିକି ଯୋଉମାନେ ନିଜକୁ ଛାତି ପିଟିଲେ ଏବଂ ଛାତି ପିଟିକି କହିଲେ ଯେ ଆମେ ହଉଛୁ ଏ ଦେଶର ରକ୍ଷାକର୍ତ୍ତା, ଆମ ବିନା ଏ ଦେଶ ଚାଲିବ ନାହିଁ, ତେଣୁ ସେଇ ନେତାମାନଙ୍କୁ ଆଜି ପ୍ରଶ୍ନ ପଚାରିବାର ଅଛି ଯେ ସେମାନେ ପ୍ରକୃତରେ ଚାଷୀ ନା ସେମାନେ ଚାଷୀଙ୍କ ଦଲାଲ ନା ସେମାନେ ଦେଶ ବିରୋଧୀ ଶକ୍ତିଙ୍କ ଦଲାଲ ଏଠି କାମ କରୁଛନ୍ତି।
ଶରତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ନିର୍ଦ୍ଦିଷ୍ଟ ସର୍ତ୍ତ ଆପଣମାନଙ୍କୁ ଦିଆଯାଇଥିଲା, ଗୋଟେ ସର୍ତ୍ତ ଅନୁସାରେ ଆପଣଙ୍କୁ ଅନୁମତି ଦିଆଯାଇଥିଲା ଯେ ଆପଣ ଟ୍ରାକ୍ଟର ରାଲି ବାହାର କରିପାରିବେ, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଇଏ ସବୁ ସର୍ତ୍ତକୁ ଜଳାଞ୍ଜଳି ଦେଇକି ଗତକାଲି ଟ୍ରାକ୍ଟର ରାଲି କରାଗଲା? ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ ସଂଗଠନ କଲେ କି ନିର୍ଦ୍ଦିଷ୍ଟ ରୁଟ୍ରେ କରାଗଲା, କିନ୍ତୁ ହେଲା ତ?
ପ୍ରଥମ ତ ମୁଁ କହିବି ଯେ 90% ଚାଷୀ ତାଙ୍କର ଯୋଉ ନିର୍ଦ୍ଧାରିତ ରୁଟ୍ ଥିଲା ସେଇ ରୁଟ୍ରେ ଯାତ୍ରା କରିଛନ୍ତି ଏବଂ ସଫଳତାର ସହିତ ପେରେଡକୁ ସମାପ୍ତ କରିଛନ୍ତି। କିନ୍ତୁ ଯୋଉ 3-4ଟି ଜାଗାରେ ଯୋଉ ମାନେ ଆମେ ଅରାଜକତା ଦେଖିଲେ, ସେ ଅରାଜକତା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। କିନ୍ତୁ ଗୋଟେ କଥା ମୁଁ କହୁଛି, ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ଯଦି କିଛି ଚାଷୀ ଆକ୍ରୋଶମୂଳକ ଭାବରେ ତାଙ୍କର ରିସ୍ମି ଦେଖେଇଲେ ବା ତାଙ୍କର ଆକ୍ରୋଶ ଦେଖେଇଲେ କୋଉ ଜାଗାରେ ବୋଲି ଆମେ ଭାବୁଛେ ଏବଂ ଅସାମାଜିକ ତତ୍ତ୍ୱ ସେ ଭିତରେ ପଶି ଆସିଲେ ବୋଲି ଭାବୁଛେ, ଏବଂ ଅନ୍ୟପଟେ ଆମେ ଦେଖୁଛୁ ଯେ ଦିଲ୍ଲୀ ପୋଲିସ ଯୋଉ ପ୍ରକାର ସହାୟତା କରିବା କଥା, ସହଯୋଗ କରିବା କଥା, ନନ୍ଦୋଲିଆରେ ମୁଁ ଦେଖୁଥିଲି, ଆପଣ ଟିଭିରେ ଦେଖିବେ, ତୃଣମୂଳ ବାସ୍ତବତା ତ ଓଡ଼ିଶାରୁ ଥାଇକିରି ସବୁ କଥା କହିହେବ ନାହିଁ, କିନ୍ତୁ ଆମେ ଯାହା ଟିଭିରେ ଦେଖୁଥିଲୁ ବହୁତ ଜାଗାରେ ଟ୍ରାକ୍ଟର ଉପରେ ଆକ୍ରମଣ କରୁଛନ୍ତି ପୋଲିସ ମାନେ, ପୋଲିସ ମାନେ ବି ପଥର ମାରୁଛନ୍ତି। ତେଣୁ ଦିଲ୍ଲୀ ପୋଲିସ ଯୋଉ ପ୍ରକାରେ ପେରେଡକୁ ସମାହିତ କରିବା କଥା, ଯୋଉ ପ୍ରକାର ପରିଚାଳିତ କରିବା କଥା ଏବଂ ସେଥିରେ ଯୋଉ ସହଯୋଗ କରିବା କଥା, ସେ ସହଯୋଗ କରିନାହିଁ।
ଶ୍ରୀ ସରୋଜ ମହାନ୍ତି, ଯେଉଁମାନେ ଚାଷୀ ସଂଗଠନର ନେତୃତ୍ୱ ନେଉଥିଲେ ବା ଯେଉଁମାନେ ମୁଖିଆ ରହିଥିଲେ, ସେମାନେ ତ ଅନ୍ତତଃ ପକ୍ଷେ ଲୋକଙ୍କୁ ସମ୍ଭାଳି ପାରିଥାନ୍ତେ। ସେମାନେ ବୋଧେ ଆଗତୁରା ଏସବୁ ବିଷୟରେ କାଉନସେଲିଂ କରିବାର ଥିଲା, ଭାବିବାର ଥିଲା, ବିଚାରିବାର ଦରକାର ଥିଲା ଯେ କାଳେ ଏତେ ଲୋକଙ୍କର ସମାଗମ ହେବ, ଏତେ ଚାଷୀମାନେ ଟ୍ରାକ୍ଟର ରାଲି କରିବେ, ଏଭଳି କିଛି ଆଶଙ୍କା ଉପୁଜିପାରେ। ଏନେଇ ତ ଆପଣମାନେ ବି ଚାହିଁଥିଲେ ଟିକେ ସମ୍ଭାଳି ପାରିଥାନ୍ତେ, ସବୁ କିଛି ବିଗିଡ଼ିଗଲା।
ସେ ପ୍ରକାର ଯାବତୀୟ ଚେଷ୍ଟା ପ୍ରକୃତିରେ ମାନେ ଆନ୍ଦୋଳନକାରୀ ମାନଙ୍କ ତରଫରୁ ହେଇଛି ଏବଂ ଯେତେବେଳେ ସେମାନେ ରୁଟରୁ ଅନ୍ୟ ବାଟରେ ଗଲେ, ତାଙ୍କୁ କଲ୍ ବି କରାହେଇଛି କେମିତି ସେମାନେ ପୁଣି ତାଙ୍କର ପୂର୍ବ ଗାଜିପୁରକୁ, ସିନ୍ଧୁ ବୋର୍ଡକୁ ପୁଣି ଫେରି ଆସିବେ, ତା ପାଇଁ ଚେଷ୍ଟା ହେଇଛି। ତା ସତ୍ତ୍ୱେ ଯେତିକି ବି ଅରାଜକତା ହିଂସା ହେଇଛି ସେଇଟା ଗ୍ରହଣୀୟ ନୁହେଁ। ମୁଁ ତ କହୁଛି ସେଇଟା ଗ୍ରହଣୀୟ ନୁହେଁ। ତ ତାର ତଦନ୍ତ ହେବା ଦରକାର ଏବଂ ଯୋଉ ଅସାମାଜିକ ତତ୍ତ୍ୱ ମାନେ ତାକୁ ସୃଷ୍ଟି କରିଛନ୍ତି ବା ଏଇ ପ୍ରକାର କାଣ୍ଡ ଭିଏଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଶ୍ରୀ ସରୋଜ ମହାନ୍ତି, ଏଠି ରାକେଶ ଟିକାୟତ, ହଁ, ଏଠି ପୁରା ସଂଗଠନ ମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ କୌଣସି ଝଣ୍ଡା ଧରିକି ଆସିପାରିବେ ନାହିଁ, କୌଣସି ଅସ୍ତ୍ର ଆପଣ ଧରିକି ଆସିପାରିବେ ନାହିଁ।
କିନ୍ତୁ ଆମେ ଦେଖୁଛୁ ଯେ ସରକାର
କିନ୍ତୁ ରାକେଶ ଟିକାୟତଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ତା ଆପଣ ଭଲ ଭାବରେ ଦେଖିଥିବେ, ଯେଉଁଠି ରାକେଶ ଟିକାୟତ କହୁଛନ୍ତି ଯେ ଆପଣମାନେ ଚାହିଁଲେ ଝଣ୍ଡା ନେଇକି ଆସିପାରିବେ, ପତାକା ନେଇକି ଆସିପାରିବେ ଏବଂ ବାଡ଼ି ବି ଆପଣ ଧରିକି ଆସିପାରିବେ। ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ, ଆପଣ ଯଦି ଭଲ କରି ତାକୁ ଦେଖିବେ, ମାନେ ସେ କଥାଟାକୁ ଶୁଣିବେ, ତାହେଲେ ଝଣ୍ଡା ଲଗେଇବା ପାଇଁ ଯୋଉ ବାଡି ଦରକାର ଏବଂ ତାଙ୍କର ଯୋଉ କିଷାନ ସଂଗଠନର ପତାକା ପାଇଁ ଯୋଉ ପ୍ରକାର ବାଡି ଦରକାର, ସେଇ ବିଷୟରେ ସେ କହୁଛନ୍ତି। ତେଣୁ ତାକୁ ନେଇକିରି ଯୋଉ ପ୍ରକାର ଗୋଟେ ଭୁଲ ବା ମାନେ ତଥ୍ୟ ଦିଆଯାଉଛି, ଭୁଲ ଧାରଣା ତିଆରି କରାଯାଉଛି।
ଦିଲ୍ଲୀ ପୋଲିସ କମିଶନର ଏଠି କହୁଛନ୍ତି ରାକେଶ ଟିକାୟତ ଏବଂ ସତନାମ ସିଂ ପନ୍ନୁ ଏମାନେ ରାଲିକୁ ହିଂସା କରିବାକୁ ଉସ୍କେଇଥିଲେ, ଯାହା ଏବେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସରୋଜ ମହାନ୍ତି,
ନା, ସେଇ ଆପଣ ଦେଖିଥିବେ ଯେ ଆନ୍ଦୋଳନର ଆରମ୍ଭରୁ ଏବଂ ପେରେଡର ଆରମ୍ଭରୁ ଗୋଟେ କଥା ଉଠିଥିଲା, ଯେଉଁ ପ୍ରକାର ଗାଇଡଲାଇନ ଗୁଡାକ କୃଷକ ସଂଗଠନ ତରଫରୁ ଦିଆଯାଇଥିଲା, ସେ ଗାଇଡଲାଇନକୁ ମାନିକିରି 90 ଶତକଡ଼ାରୁ ଉର୍ଦ୍ଧ୍ୱ ଚାଷୀ ତାଙ୍କର ପେରେଡ ସମାପ୍ତ କଲେ। ତ ଯୋଉ କିଛି ବି ଅରାଜକତା ହେଲା, ସେ ଅରାଜକତା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ, ସେଟା ନିନ୍ଦାଜନକ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହେଲା, ମାସ ମାସ କାଳ ଧରିକିରି ଚାଷୀମାନେ ଶୀତରେ ବସିଲେ ଏବଂ ଶତାଧିକ ଚାଷୀଙ୍କର ମୃତ୍ୟୁ ହେଲା, ସେଥିରେ ଦେଖିବେ ଯେ ସରକାରୀ ଦଳ ତରଫରୁ ଗୋଟିଏ ବି କେହି ବକ୍ତବ୍ୟ ଦୁଃଖ ପ୍ରକାଶ କରିକି ଦେଇନାହାନ୍ତି।
ଓକେ, ଡକ୍ଟର ଯତୀନ ମହାନ୍ତି, ବିଜେପିକୁ କାହିଁକି ଟାର୍ଗେଟ କରୁଛନ୍ତି ଚାଷୀ ନେତାମାନେ? ଆଉ ବି ତ ଅନେକ ଦଳ ଅଛନ୍ତି।
ଦେଖନ୍ତୁ, ଚାଷୀ ନେତାମାନେ କେବଳ ଗୋଟେ ଚାଷୀ ନେତା ବୋଲି ନିଜକୁ କହିକି ଗୋଟେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଏଜେଣ୍ଡା ଧରିକି ବସିଛନ୍ତି ସେଠି। ତେଣୁ ବାରମ୍ବାର କଥା ହେଲା ପରେ ବି ଦେଶର ଆଜି କହୁଛନ୍ତି ଯୋଉ ଦେଶର 70 ଭାଗ ଚାଷୀ ସେଠି ଯୋଉ ନିର୍ଦ୍ଦିଷ୍ଟ ରୁଟକୁ ମାନିଲେ, ସେଠି ଶୃଙ୍ଖଳାକୁ ମାନିଲେ, ଆଜି 70 ଭାଗ ଚାଷୀ ସେଠି ତାଙ୍କ ସାଙ୍ଗରେ ନାହାନ୍ତି। ଦେଶରେ କେବଳ ପଞ୍ଜାବ ଆଉ ହରିୟାଣାର କିଛି ଚାଷୀ ସମ୍ପୂର୍ଣ୍ଣ ଚାଷୀ ସମାଜକୁ ସେଠି ପ୍ରତିନିଧିତ୍ୱ କରୁନାହାନ୍ତି। ଆଜି ଦେଶରେ ବାକି 28ଟା ରାଜ୍ୟରେ ଚାଷୀ ସମୁଦାୟ ଶାନ୍ତ ଅଛନ୍ତି, ସେମାନେ ଏଇ ଯାକୁ ସ୍ୱାଗତ କରିଛନ୍ତି ବା ୟା ସହିତ ଅଛନ୍ତି। ତେଣୁ ସେ ପରିସ୍ଥିତିରେ କେବଳ ଆମେ ଆମ କଥା ମାନିଲେ ଆମେ ଉଠିବୁ, ନହେଲେ ଉଠିବୁ ନାହିଁ, ନହେଲେ ଆମେ ଏଠି ହିଂସା କରିବୁ, ଆମେ ସେଠି ମୋଦିଙ୍କୁ ଖତମ କରିଦେବା ପାଇଁ ଯୋଉ ପ୍ରଥମ ଭାଷଣ ଆପଣ ଦେଖିଥିବେ, ତାପରେ ଟିକାୟତଙ୍କର ଯୋଉ ଭାଷଣ ଆପଣ ଦେଖାଉଛନ୍ତି ଏବଂ ଯୋଉଭଳି ଭାବରେ ଟ୍ରାକ୍ଟର ଚଢେଇ ସେଠି ପୁଲିସ କର୍ମୀଙ୍କୁ ମାରିଦେବା ପାଇଁ ଏବଂ ସାଧାରଣ ଜନତାକୁ ମାରିଦେବା ପାଇଁ ଯୋଉ ଉନ୍ମାଦ ସେଠି ଦେଖାଦେଇଛି, ସେସବୁ କଣ ପ୍ରକୃତରେ ଭାଇଲେନ୍ସ ନୁହେଁ? ଏବଂ ଆପଣ କହୁଛନ୍ତି ଯେ ସେଠି ଟ୍ରାକ୍ଟର ପୁଲିସ ବାଲା ସେଠି ପଥର ଫିଙ୍ଗିଲେ, ଯୋଉଭଳି ଭାବରେ ଆପଣ ପୁଲିସଙ୍କ ଉପରେ ମରଣାତ୍ମକ ଆତଙ୍କ କରିଛନ୍ତି, ଯୋଉଭଳି ଭାବରେ ଭିଡିଓ ଆସୁଛି 25 ଫୁଟ ତଳକୁ ଖାଇକୁ ସେମାନେ ଡେଇଁ ପଡିବାକୁ ବାଧ୍ୟ ହଉଛନ୍ତି ବା ତାଙ୍କୁ ପେଲି ଦିଆଯାଉଛି ସେଠି, ତାହାକୁ ସେ ସବୁ କୁଆଡେ ଆପଣ ଭୁଲି ଯାଉଛନ୍ତି, ସେ ସବୁ କୁଆଡେ ପୁଲିସକୁ ନିଜେ ପଥର ମାରିକି ତାଙ୍କୁ ସବୁ ଉସ୍କେଇଛି ବୋଲି।
କିନ୍ତୁ ଡକ୍ଟର ମହାନ୍ତି, ଏସବୁ ଆନ୍ଦୋଳନ 2 ମାସ ଧରି ଚାଲିଲା କାହିଁକି? କେନ୍ଦ୍ର ସରକାରଙ୍କ ଗୋଟେ ବଡ ଦାୟିତ୍ୱ ନଥିଲା କି? ଆଗତୁରା ଯଦି କଥାକୁ ସମାଧାନ କରାଯାଇ ପାରିଥାନ୍ତା, ଅନ୍ତତଃ ପକ୍ଷେ ସାଧାରଣତନ୍ତ୍ର ଦିବସରେ ଏ ଦୃଶ୍ୟ ଲୋକଙ୍କୁ, ଏ ଦୃଶ୍ୟ ଭାରତବାସୀଙ୍କୁ ଅନ୍ତତଃ ପକ୍ଷେ ଦେଖିବାକୁ ପଡିନଥାନ୍ତା।
ଆପଣ କଥା କୁହନ୍ତୁ, ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରିବା ଏଇଟା କଣ ଜିଦ୍ ଥିଲା ତାଙ୍କର? ତାଙ୍କୁ ବାରମ୍ବାର କୁହାଯାଇଛି ସାଧାରଣତନ୍ତ୍ର ଦିବସ ପରେ ଆପଣ ଯେକୌଣସି ଦିନ କରିପାରନ୍ତି ରାଲି, କିନ୍ତୁ ଜିଦ୍ ଧରିଲେ ତ ଆମେ ସେଇଦିନ କରିବୁ ଏବଂ ସେଇଦିନ ନ କଲେ ଆମେ ଜବରଦସ୍ତି ପଶିଯିବୁ। ତେଣୁ ସରକାର କହିଲେ ଯଦି କରିବାର ଅଛି ତାହେଲେ ନିର୍ଦ୍ଦିଷ୍ଟ ରୁଟରେ ଯାଅ କରିବା ପାଇଁ, କିନ୍ତୁ ତା ଅର୍ଥ ଏହା ନୁହେଁ ତୁମେ ଯାଇକି ଲାଲକିଲ୍ଲା ଉପରେ ସେଠି ତିରଙ୍ଗାକୁ ତୁମେ ଅପମାନିତ କରିକି ତୁମେ ସେଠି ତାପରେ ତମ ନିଜ ଧ୍ୱଜ ଉଡେଇବ।
ସରୋଜ ମହାନ୍ତି, ପ୍ରତିକ୍ରିୟା ରଖନ୍ତୁ ଆପଣ, ଉଦ୍ଦେଶ୍ୟମୂଳକ ଭାବରେ ହେଲା ଯାହା ହେଲା।
ଶତାଧିକ ଚାଷୀଙ୍କର ଯୋଉ ମୃତ୍ୟୁ ହେଲା ସେଇଥିପାଇଁ ଏ କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର ସରକାରଙ୍କର ଅଝଟପଣ ଦାୟୀ, ତାଙ୍କର ଜିଦ୍ଦି ଦାୟୀ, ନିରଙ୍କୁଶ କ୍ଷମତାର ନିରଙ୍କୁଶ ଅହଙ୍କାର ଦାୟୀ, ଏବଂ ସେଇଟା ହିଁ ସବୁଠୁ ବଡ ହିଂସା। ଏବଂ ଯୋଉ କଥା ଉଠୁଛି, କିଛି ଅସାମାଜିକ ତତ୍ତ୍ୱ ଯଦି ଏ ପ୍ରକାର କାଣ୍ଡ ଭିଏଇଛନ୍ତି ଏବଂ ଚାଷୀ ଆନ୍ଦୋଳନକୁ ଅପନିନ୍ଦିତ କରିବା ପାଇଁ ଷଡଯନ୍ତ୍ର କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ସେ କିଛି ଯାଏ ଆସେ ନାହିଁ।
କିନ୍ତୁ ସରୋଜ ମହାନ୍ତି, ଇଏ ଗୋଟେ ଚାଷୀ ସଂଗଠନ ମାନଙ୍କୁ ବା ଆନ୍ଦୋଳନରତ ଚାଷୀମାନଙ୍କ ପାଇଁ ଗୋଟେ ବଡ ଝଟକା ନୁହେଁ? ଯେଉଁ ଜାଗାରେ ଆପଣ ଏତେ ସଂଗଠନ ମିଶିକି ଗୋଟେ ଆନ୍ଦୋଳନ କରୁଥିଲେ, ଏଇ ଜାଗାରେ ଗତକାଲିର ଘଟଣା ପରେ ଦୁଇଟି ଚାଷୀ ସଂଗଠନ ଆନ୍ଦୋଳନରୁ ଓହରି ଗଲେଣି, ଇଏ ଆପଣଙ୍କ ପାଇଁ ଗୋଟେ ଝଟକା ନୁହେଁ?
ଏଇ ଯୋଉ କାଣ୍ଡ ଯାହା ବି ଘଟଣା ଘଟିଲା, ଏ ଦୁଃଖଦ ଘଟଣା।
ଆପଣ ଅନୁତପ୍ତ?
ଏବଂ ଏହା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ନିଶ୍ଚିତ ଭାବରେ ଆନ୍ଦୋଳନ ପାଇଁ ଏକ ଶକ୍ତ ଧକ୍କା। ତା ସତ୍ତ୍ୱେ ଦେଖିବେ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିବ ଏବଂ ଲମ୍ବା ସମୟ ଧରିକିରି ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ଏଇ ଆଇନ ତିନିଟାକୁ ପ୍ରତ୍ୟାହାର କରିନାହାନ୍ତି ବା ଏମଏସପି କୁ ନେଇକରି ନୂଆ ଆଇନ ତିଆରି କରିନାହାନ୍ତି। ତେଣୁ ଦେଖିବେ ପୁଣି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଆଗକୁ ଜାରି ରହିବ।
ଓକେ, ଧନ୍ୟବାଦ ସରୋଜ ମହାନ୍ତି ଅଧିକ ଆଲୋଚନା ପାଇଁ। ଚାଷୀ ନେତା ସରୋଜ ମହାନ୍ତି ଆମ ସହିତ ରହିଥିଲେ ଏବଂ ଡକ୍ଟର ଯତୀନ ମହାନ୍ତି, ବିଜେପି ମୁଖପାତ୍ର, ଆମ ସହିତ ରହିଥିଲେ। ଗତକାଲି ଯାହା ଘଟିଗଲା ଆନନ୍ଦ ପକେ, ତାକୁ ନେଇକି ସାରା ଦେଶବାସୀ ନିନ୍ଦା କରୁଛନ୍ତି। ସାଧାରଣତନ୍ତ୍ର ଦିବସରେ ଏଭଳି ଅସାଧାରଣ କାର୍ଯ୍ୟକଳାପ କାହିଁକି କରାଗଲା? ଏହା ପଛରେ କିଏ ଦାୟୀ? କାହାର ଷଡ଼ଯନ୍ତ୍ର ରହିଥିଲା କି? ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ଚାଷୀ ସଂଗଠନକୁ ଭାଙ୍ଗିବା ପାଇଁ ବା ଚାଷୀ ଆନ୍ଦୋଳନକୁ ଗୋଟେ ଅଲଗା ରୂପ ଦେବାକୁ ଯାଇକି ବା ଆମେ କହିପାରିବା ପଥଭ୍ରଷ୍ଟ କରିବାକୁ ଯାଇକି ଏଭଳି ଏକ ଷ୍ଟେପ୍ ନିଆଗଲା କି ଏବଂ ଚିରାଚରିତ ଭାବରେ ଏଥିପାଇଁ କିଛି ଅସାମାଜିକ ତତ୍ତ୍ୱଙ୍କର ହାତ ଅଛି କି? ଏହା ଉପରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ପ୍ରକୃତରେ ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ରୂପ ନେବାକୁ ଯାଉଛି ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କର ଏହି ଦାବି ପ୍ରତି କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ।